ଜମ୍ମୁକଶ୍ମୀରରେ_ଆଉ_ଏକ_ଏନକାଉଣ୍ଟର୍ ହୋଇଛି। କଠୱା ପରେ ବାରମୁଲ୍ଲାରେ ପୁଣି ଏନକାଉଣ୍ଟର୍ ହୋଇଛି। ଏଥିରେ ଏବେ ୩ ଆତଙ୍କୀ ନିହତ ହୋଇଛନ୍ତି। ଗତକାଲି ରାତିରେ ୨ ଜଣଙ୍କୁ ଏନକାଉଣ୍ଟର୍ କରିଥିଲା ଫୋର୍ସ। କଠୱା ଅପରେସନ ପରେ ପୁରା ଉପତ୍ୟକାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସେହିପରି ଗତକାଲି କିସ୍ତୱାଡ଼ରେ ଆତଙ୍କୀଙ୍କ ସହିତ ଲଢ଼ି ୨ ଯବାନ ସହିଦ ହୋଇଥିଲେ। ଏହାପରେ ବଦଲା ନେଲା ଭାରତୀୟ ଯବାନ। ଉପତ୍ୟକାରେ କେଉଁଠି ଆତଙ୍କବାଦୀ ଲୁଚି ରହିଛନ୍ତି, ସେମାନଙ୍କୁ ଖୋଜିବା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଟିମ୍ ଏ ଅପରେସନ କରୁଛି, ଯେଉଁଥିରେ ଆଜି ସକାଳୁ ସକାଳୁ ସେନାକୁ ସଫଳତା ମିଳିଛି। ୩ ଆତଙ୍କୀଙ୍କୁ ନିପାତ କରାଯାଇଛି। କାଲି ୨ ଆତଙ୍କୀଙ୍କୁ ନିପାତ କରାଯାଇଥିଲା ସେନା ତରଫରୁ ଏବଂ ଦୁଃଖର ବିଷୟ ଯେ ୨ ଜଣ ସେନା ଯବାନ ମଧ୍ୟ ଶହୀଦ ହୋଇଥିଲେ। ଆଜି ମଧ୍ୟ ସର୍ଚ୍ଚ ଅପରେସନ ଏବଂ ଏନକାଉଣ୍ଟର ଜାରି ରହିଛି। ୩ ଆତଙ୍କୀଙ୍କୁ ସଫା କରିବାରେ ସଫଳତା ମିଳିଛି ସେନାକୁ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଆମ ସହିତ ଯୋଡ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଲଗାତାର ଭାବରେ କିଭଳି ଭାବରେ ବର୍ଡରରେ ବର୍ତ୍ତମାନ ଅସ୍ଥିରତା ରହିଛି ଯାହା ଆମେ ଦେଖୁଛେ, କାହିଁକି ନା ଲଗାତାର ଭାବରେ ଆତଙ୍କୀଙ୍କର ପ୍ରବେଶ ଜାରି ରହିଛି ଏବଂ ସେନା ଆତଙ୍କୀ ମୁହାଁମୁହିଁ ହୋଇଛନ୍ତି। ଅବଶ୍ୟ ସକାଳୁ ସକାଳୁ ସେନାକୁ ସଫଳତା ମିଳିଛି, ୩ ଆତଙ୍କୀଙ୍କୁ ନିପାତ କରିବାରେ ସେନା ସଫଳ ହୋଇଛି।
ବିଲକୁଲ, ବର୍ତ୍ତମାନ ମୁଁ ଯାହା କହିବାକୁ ଚାହୁଁଛି କି ଦୁଇଟା ସେପାରେଟ ଅପରେସନ ହେଇଥିଲା। ଗୋଟିଏ ହେଇଥିଲା କାଠୁଆରେ, ଆଉ ଗୋଟିଏ ହେଇଥିଲା କିସ୍ତୱାରରେ। କିସ୍ତୱାରରେ ଯୋଉ ନାଇଟ୍ ସକ୍ ଚାଟରୁ ଏରିଆରେ ଅପରେସନ ହେଇଥିଲା, ସେତେବେଳେ ଇନଫର୍ମେସନ ମିଳିଥିଲା କାଲି କି ମିଲିଟାଣ୍ଟ ମାନେ ଅଛନ୍ତି ପୀରପଞ୍ଜାଲ ରେଞ୍ଜରେ, ସେମାନେ କିସ୍ତୱାରରେ ଚାକରୁ ଗାଁ ପାଖରେ ଅଛନ୍ତି। ତେଣୁ ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ ହେଲା, ଫାୟାରିଂ ବହୁତ ଚାଲିଲା। କିନ୍ତୁ ସେଠାରେ ଆମର ଦୁଇ ଜଣ, ଜଣେ ନାୟକ ସୁବେଦାର ବିପିନ କୁମାର ଆଉ ସିପାହୀ ଅରବିନ୍ଦ ସିଂ ସେଥିରେ ଶହୀଦ ହେଇଗଲେ, ଆଉ ଦୁଇ ଜଣ ଇଞ୍ଜୋର୍ଡ ହେଇଗଲେ। କିନ୍ତୁ ଆଉ ଗୋଟିଏ ଅପରେସନ ଯୋଉଟା କାଠୁଆରେ ହେଇଥିଲା, ସେତେବେଳେ ସେଠାରେ ୩ ଜଣ ମିଲିଟାଣ୍ଟକୁ ମାରିଦିଆ ହେଇଛି। ତ ବହୁତ ସଫଳତା ହାସଲ ହେଇଛି। କାରଣ ଆଜି ସେଠାରେ ଇଏ ଆମର ମୋଦିଜୀ ଯାଉଛନ୍ତି ଶ୍ରୀନଗରକୁ ତାଙ୍କର ଇଲେକ୍ସନର ପ୍ରୋପାଗାଣ୍ଡା କରିବା ପାଇଁ। କିନ୍ତୁ ଜାମ୍ମୁରେ ଯାହା ଅବସ୍ଥା ବର୍ତ୍ତମାନ, ପୀରପଞ୍ଜାଲରେ ବହୁତ ଆତତାୟୀ ମାନେ, ବହୁତ ମିଲିଟାଣ୍ଟ ପାକିସ୍ତାନରୁ ଆସିଛନ୍ତି, ପୀରପଞ୍ଜାଲରେ ଅଛନ୍ତି। ଲାଷ୍ଟ 7 ମାସ ଆପଣ ଦେଖନ୍ତୁ, ବହୁତ କଣ୍ଟାକ୍ଟ ହଉଛି, ବହୁତ ସେମାନେ ମଧ୍ୟ କରୁଛନ୍ତି, ଏନକାଉଣ୍ଟର ବହୁତ ହଉଛି। କାଠୁଆ ପରେ ବର୍ତ୍ତମାନ ବାରାମୁଲାରେ ମଧ୍ୟ ହେଇଛି। ଆଉ ୩ ଜଣ ଆତଙ୍କୀ ନିହତ ହେଲେ ବର୍ତ୍ତମାନ, ଆଉ ୨ ଜଣ ଆମର ଶହୀଦ ହେଇଛନ୍ତି, ୨ ଜଣ ଆହୁରି ଇଞ୍ଜୋର୍ଡ ହେଇଛନ୍ତି। ତେଣୁ ବର୍ତ୍ତମାନ ଯାହା ହଉଛି, କେବଳ ବାରାମୁଲା ଆଉ ଶ୍ରୀନଗରରେ ଯାହା ଆତଙ୍କବାଦୀ ଯାହା କରୁଛନ୍ତି, ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ ହଉଛନ୍ତି। କିନ୍ତୁ ମୁଁ କହିବି ପୀରପଞ୍ଜାଲରେ ଯୋଉ ବର୍ତ୍ତମାନ କାଠୁଆ ଏଠାରେ ହେଲା, ଚାଟରୁରେ ହେଲା, କିସ୍ତୱାରରେ, ସେଇ ଗ୍ରୁପ ଯୋଉମାନେ ଜୁଲାଇରେ ଆମର ଫୋର୍ସଙ୍କ ଉପରେ ଆଟାକ୍ କରିଥିଲେ, ଯୋଉଠି ଗୋଟିଏ କ୍ୟାପ୍ଟେନ ଆଉ ୪ ଜଣ ଯବାନ ଶହୀଦ ହେଇଥିଲେ, ଏଇଟା ସେଇ ଗ୍ରୁପ ଯୋଉମାନେ ଅପରେଟ କରିଥିଲେ, ସେମାନେ କଣ୍ଟାକ୍ଟରେ ଆସିଥିଲେ କାଲି। ସେତେବେଳେ ଏଗେନ୍ ୨ ଜଣ ଆମର ମରିଛନ୍ତି, ଆଉ ୨ ଜଣ ଆହୁରି ଇଞ୍ଜୋର୍ଡ ହେଇଛନ୍ତି, ହସ୍ପିଟାଲରେ ଅଛନ୍ତି। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି, ପୀରପଞ୍ଜାଲରେ ତାଙ୍କର ବହୁତ ଫୋର୍ସ ଅଛି, ବହୁତ ମିଲିଟାଣ୍ଟ ଅଛନ୍ତି। ସେମାନଙ୍କୁ ୱାର ଲଜିଷ୍ଟିକ୍ସ ପଠେଇ ଦିଆ ହଉଛି, ଡ୍ରୋନରେ ଆସୁଛି, ଆଉ ସେଗୁଡ଼ିକ ସବୁ ପାକିସ୍ତାନରୁ ସପ୍ଲାଇ ହଉଛି। ତାପରେ ଆମ ତାଙ୍କର ସ୍ଲିପର ସେଲ୍ସ ବହୁତ ଅଛନ୍ତି। ମୁଁ କହିବାକୁ ଚାହେଁ, ମୁଁ ଆଗରୁ ବି କହିଥିଲି, ପୀରପଞ୍ଜାଲ ଯିଏ ନ ଦେଖିଛି ସେ ତାକୁ ବୁଝିପାରିବନି। ପୀରପଞ୍ଜାଲ କ୍ଲିୟରାନ୍ସ ପାଇଁ
ଶ୍ରୀଯୁକ୍ତ ମିଶ୍ର, ଆଗକୁ ଯେହେତୁ ଜେକେରେ ଇଲେକ୍ସନ ଅଛି, ସଫଳ ଇଲେକ୍ସନ କିଭଳି ଭାବରେ କରାଯାଇ ପାରିବ ସେ ନେଇ ପୋଲିସ ଏବଂ ସେନା ଏମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ରହିଛି।
ବିଲକୁଲ, ବହୁତ ଉଦ୍ୟମ ଚାଲିଛି।
ଏବେ ସୁରକ୍ଷା ବ୍ୟବସ୍ଥା ଆଗ ଅପେକ୍ଷା କେତେ ବଢ଼ାଯାଇଛି?
ଫୋର୍ସ ବହୁତ ଯାଇଛି। ଆପଣ ଦେଖନ୍ତୁ, କାଠୁଆରେ ବର୍ତ୍ତମାନ 4ଟି ଏକ୍ସଟ୍ରା ବାଟାଲିୟନ ଯାଇଛି, ତେଣୁ କାଠୁଆରେ ସଫଳତା ବହୁତ ମିଳୁଛି। କିନ୍ତୁ ଆପଣ ଦେଖନ୍ତୁ, ଜାମ୍ମୁରେ ଡୋଡା, କିସ୍ତୱାର ଆଉ ଇଟାରସି, ଆପଣ ରିଆସି ଆଉ ଉରି, ପୁଞ୍ଚ, ଏସବୁ ଅଞ୍ଚଳରେ ମଧ୍ୟ ଆର୍ମିର ବହୁତ ଡିପ୍ଲୟ ହେଇଛି। ଏକ୍ସଟ୍ରା ଆର୍ମି ବାଟାଲିୟନ ଏଠିକି ମୁଭ୍ କରାହେଇଛି। ସିଆରପିଏଫ ମଧ୍ୟ ଯାଇଛି। J&K police ସାଙ୍ଗରେ ସିଆରପିଏଫ ମଧ୍ୟ ଅପରେଟ କରୁଛନ୍ତି। ବିଏସ୍ଏଫ ର ବହୁତ ବାଟାଲିୟନ ସେଠିକି ଯାଇଛି। 2ଟା ବାଟାଲିୟନ ବିଏସ୍ଏଫ ର ଏକ୍ସଟ୍ରା ଯାଇଥିଲା। ଆସାମ ରାଇଫଲ ମଧ୍ୟ 2ଟା ଯାଇଥିଲା। ତେଣୁ ବହୁତ ବାଟାଲିୟନ ସେଠିକି ପଠା ହେଇଛି। ତେଣୁ କାଠୁଆରେ ଯୋଉ ପରିସ୍ଥିତି ହେଇଛି, କାଠୁଆରେ ସେମାନଙ୍କୁ ଧରିବାରେ ବହୁତ ସଫଳତା ହାସଲ ହେଇଛି। କିନ୍ତୁ ମୁଁ ଗୋଟେ କହିବି, ପୀରପଞ୍ଜାଲରେ ପାକିସ୍ତାନ ମିଲିଟାଣ୍ଟଙ୍କର ପ୍ରାଦୁର୍ଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଇଲେକ୍ସନ ପାଇଁ ବହୁତ ଚେଷ୍ଟା ଚାଲିଛି ସିକ୍ୟୁରିଟି ଅଫିସର ମାନଙ୍କର, ସିକ୍ୟୁରିଟି ଆମର ସେନା ବାହିନୀଙ୍କର ସେ ଏରିଆକୁ କ୍ଲିୟର କରିବା ପାଇଁ।
ଅପରେସନ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି ସେଠାରେ।
ଜମ୍ମୁକଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଶ୍ରୀଯୁକ୍ତ ମିଶ୍ର ଲଗାତାର ଭାବରେ ଆତଙ୍କୀମାନେ ଚେଷ୍ଟା କରୁଛନ୍ତି। ସେପଟେ ମୁହଁତୋଡ଼ ଜବାବ ଦେଉଛନ୍ତି ସେନା। କାଲି ୨ ଜଣ ଆତଙ୍କୀଙ୍କୁ ସଫା କରାଯାଇଥିଲା। ଆଜି ମଧ୍ୟ ସକାଳୁ ସକାଳୁ ୩ ଆତଙ୍କୀଙ୍କୁ ସଫା କରିବାରେ ସଫଳତା ମିଳିଛି ସେନାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।